Hello guys, welcome to our blog. ଆମେ ଯାଉଛୁ ଆଜି ଶିବରାତ୍ରି ପାଇଁ ଫଳ ଆଉ ଫୁଲ କିଣି ଆଣିବା ପାଇଁ, ଆଉ ଗୋଟେ ୱାଚ୍ ବି ଆଣିବାର ଅଛି। ଚାଲନ୍ତୁ ଆଜି ଯାଇକି ବୁଲିକି ଆସିବା। ଦେଖନ୍ତୁ କେତେ ସୁନ୍ଦର ଶିବ ମନ୍ଦିର କରାହେଇଛି। ଶିବରାତ୍ର କାଲି ଆସୁଛି, ସେଥିପାଇଁ ଏଟାକୁ ସଜା ହେଇଛି ସାଇଜରେ। ଦେଖନ୍ତୁ ବହୁତ ଗାଡ଼ି ଯିବା ଆସିବା। ଶିବରାତ୍ର କାଲି ଅଛି, ସେଥିପାଇଁ ଆଜି ପୁରା ମାର୍କେଟ ଗହଳି ଥିବ। ଏଠୁ ହିଁ ଜଣା ପଡ଼ିଯାଉଛି କେତେ ଗହଳି ଅଛି ମାର୍କେଟ। ବସ୍ କେମିତି ଯାଉଛି ଦେଖନ୍ତୁ। ସିଗ୍ନାଲ ଆସିଲା, ସିଗ୍ନାଲରେ ଆମେ କିଛି ସମୟ ୱେଟ୍ କଲା ପରେ ସିଗ୍ନାଲ ବ୍ଲୁ, ସିଗ୍ନାଲ ଗ୍ରୀନ୍ ହେଲା ପରେ ଆମେ ସେପଟକୁ ଯିବାକୁ ପଡ଼ିବ। ବହୁତ ଗହଳି ମାର୍କେଟ। ସିଗ୍ନାଲ ଖୋଲିଗଲା, ଆମେ ନେକ୍ସଟ ଷ୍ଟ୍ରେଟ୍ ରୋଡ଼ରେ ଗଲୁ। ମାର୍କେଟ ବମ୍ବୁ ବାଜାର ଯେଉଁ, ସେଠୁ ଆମେ ପରେ ସବୁ ପୋଲିସ ଆପାର୍ଟମେଣ୍ଟ ଯାହା ପୋଲିସ ମାନଙ୍କର। ଏଠି ଆଗରେ ଅଛି ଗୋଟେ ଦୁର୍ଗା ମାତା, ବହୁତ ବଢ଼ିଆ ଷ୍ଟାଚୁ ଅଛି। ଦେଖ ଏଟା ଦେଖୁଥିଲେ ଲେଫ୍ଟ ସାଇଡ୍ କେତେ ସାଇଜ୍ ଷ୍ଟାଚୁ ଅଛି, ବହୁତ ବଡ଼। କ୍ୟାମେରାରେ ବି ଆମର ସାଇଜରେ ଆସିନି, ପଛ ନେବା ଥିଲା, ଆମେ ବାଇକ୍ରେ ବସି ବସି ନେଇଯାଇଛୁ। ଆମେ ଗୋଟେ ଦିନ ଆସିବୁ ଏପଟେ ଗୋଟେ ବ୍ଲଗ୍ କରିବୁ, ଦେଖେଇବୁ ଆପଣଙ୍କୁ। ଏଠୁ ଆମେ ଲେଫ୍ଟ ନେବୁ, ଏଠୁ ଲେଫ୍ଟ ନେଇକି ଏଠୁ ଦେଖିବା ଫଳ, ଫୁଲ, ନଡ଼ିଆ କ'ଣ କ'ଣ ଅଛି, ଆମେ ସବୁ ସଂଗ୍ରହ କରି ନେବୁ। ରେଟ୍ ବହୁତ ଥିବ ବୋଧେ। ହଁ, ଏଠି ଅଛି ଫଳ ଅଛି, ଏଠି ଅନ୍ୟ ଓହ୍ଲେଇଲେଣି। ଚାଲନ୍ତୁ ସେଠି ଯିବା, କ'ଣ କ'ଣ ଅଛି ଦେଖିବା। ଏଠି ଅଛି ଅରେଞ୍ଜ, ଆପଲ୍, ସନ୍ତରା, ପମଗ୍ରାନେଟ୍, ବାନାନା ସବୁ ଅଛି, ଗ୍ରେପ୍ସ ଅଛି ବି। ସବୁଥିରୁ ଟିକେ ଟିକେ ନେଇଯିବୁ ଆମେ। ବାନାନା ବି ଏଠି କେଜି ହିସାବରେ, କେଜି ଅଛି 30। ବଡ଼ କଦଳୀଟା ହେଲା 30, ଆମର ଦେଶୀ କଦଳୀଟା ହେଲା 50 ଟଙ୍କା କେଜି ଅଛି। ଆମେ କିନ୍ତୁ ବଡ଼ କଦଳୀଟା ନେଉଛୁ କେଜିଟେ। ଅଙ୍ଗୁର, ଏପଲ ଏସବୁ ମିକ୍ସ କରିକି ଆମେ ନେଇଗଲୁ। ଏବେ ଯିବା ଆମେ ଫୁଲ ପାଇଁ। ନଡ଼ିଆ ବି ଆମେ କିଣି ସାରିଲୁଣୁ, ଏବେ ଫୁଲ ନେବୁ। ମାର୍କେଟ ବହୁତ ଗହଳି। ଯେଉଁମାନେ ନୂଆ ଦେଖୁଛନ୍ତି ଆମ ବ୍ଲଗ୍କୁ, ପ୍ଲିଜ୍ ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ମାର୍କେଟ ଏତେ ଗହଳି ଯେ ଗାଡ଼ି ନେବାଟା ବି ବହୁତ କଷ୍ଟ ହେଉଛି। ଦେଖନ୍ତୁ ଅଟୋ, ବାଇକ୍ ସବୁ ଏପଟ ସେପଟ, ଖାଲି ଗାଡ଼ି ବହୁତ ସ୍ଲୋରେ ନେବାକୁ ପଡ଼ୁଛି। ଫୁଲ ମିଳିଲା, ଆମେ ଦେଖି ଦେଖିକି ନେବୁ। ଏଇଟା ଗେଣ୍ଡୁ ଫୁଲଟା, ଆମର ଯେଉଁ ମଖମଲି ଫୁଲ କହୁଛନ୍ତି।
क्रेडिट कार्ड के लिए प्री क्वालिफाइड हैं, 1 दबाएं और रिसीव्ड SMS link पर क्लिक करें।
ଏଠି ମିଳିଗଲା ସେବତୀ ଫୁଲ। ସେବତୀ ଫୁଲ, ଗୋଲାପ ଫୁଲ ମିକ୍ସ କରି ନେବୁ। ଏଠି ଆମେ ନେଲୁ 30 ଟଙ୍କାର ଫୁଲ। ରେଟ୍ ତ ବହୁତ। ଏତେ ମାଳ ନେଲେ 50 ଟଙ୍କା, ହାତ 50 ଟଙ୍କା ମାଳ। ସେସବୁ ଅଲଗା, ଏସବୁ ରେଟ୍ ଅଲଗା, ବହୁତ ରେଟ୍ ଟିକେ ଥିବ। ସେସବୁ ତ ନେବୁ ନା, ଭଗବାନଙ୍କୁ ଦେବା ପାଇଁ ସେସବୁ ନେବୁ। ସେବତୀ ଫୁଲ, ଗୋଲାପ ଫୁଲ ନେବୁ। ଏବେ ଗୋଟେ ୱାଚ୍ ଦେଖିବୁ, ଫାଷ୍ଟ ଟ୍ରାକ୍ର ଗୋଟେ ସିଲିକନ୍ ବେଲ୍ଟର ୱାଚ୍ ଦରକାର। ଦେଖିବା, ଗୋଟେ ଦୁଇଟା ଦୋକାନ ଆମେ ଖୋଜି ସାରିଲୁଣୁ। ଏଠି ମିଳିବାଟା ବହୁତ କଷ୍ଟ, ନିଜ ଚଏସ୍ରେ ମିଳିବାଟା ବହୁତ କଷ୍ଟ। ବେଙ୍ଗଲୋରରେ ଅଛି ଆର ଫାଷ୍ଟ ଟ୍ରାକ୍ ୱାଚ୍ ସୋରୁମ୍ ଥାଉଛି, ସେଠି ମିଳେ। ଏଠି ମିଳିବାଟା ବହୁତ କଷ୍ଟ। ସେଠି ଯେଉଁ ଷ୍ଟାଇଲ୍ର ଖୋଜି, ଯେଉଁ ଡିଜାଇନ୍ର ଖୋଜିଲେ ସବୁ ମିଳିବ, ଏଠି ମିଳେନି। ଫାଷ୍ଟ ଗୋଟେ ଦୁଇଟା ହିଁ ଥାଏ ଥିବ ଏମାନେ ବାହାରେ। ଯେଉଁମାନେ ଆମର ଏମିତି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆମର ଏମିତି ହିଁ ଆଗକୁ ବହୁତ ବ୍ଲଗ୍ ଆସିବ। ଜୟ ଜଗନ୍ନାଥ, ଜୟ।